ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ତ ବର୍ଷା ଦିନ ଚାଲିଛି। ବର୍ଷା ଦିନେ ଆମର ବହୁତ ସାରା ମାଛି ଓ ମଶାମାନେ ହୁଅନ୍ତି। ବର୍ଷା ଦିନ ଆସିବା କ୍ଷଣି ଆମ ଘରକୁ ବହୁତ ସାରା ମାଛି ଆଉ ମଶାମାନେ ଆସିଯାଆନ୍ତି। ମଶା ମାଛିଙ୍କୁ ଘରୁ ବାହାର କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାଉ। ବିଭିନ୍ନ ପ୍ରକାର କଏଲ୍, ମଶା ଧୂପ ୟୁଜ୍ କରିଥାଉ। ମଶା ଧୂପ ବି ଲଗାଇଥାଉ। ବିଭିନ୍ନ ପ୍ରକାର ସ୍ପ୍ରେ ବି ଆମେ କରିଥାଉ। କିନ୍ତୁ ମଶା ମାଛିମାନେ ଆମ ଘରୁ ଯିବାର ନାଁ ଧରନ୍ତିନି। ସେମାନେ ସାଙ୍ଗରେ ନେଇକି ଆସିଥାନ୍ତି ବହୁତ ସାରା ରୋଗ ଜୀବାଣୁ, ଯାହାଦ୍ୱାରା କି ଆମେ ଅସୁସ୍ଥ ହେଉ। ଆଜି ବି ଆମ ଦେଶରେ ବହୁତ କିଛି ଘରୋଇ ଉପାୟ ଅଛି, ଯାହାକୁ ବ୍ୟବହାର କରି ଆମେ ଘରୁ ମଶାମାନଙ୍କୁ ଘରୁ ବାହାର କରିପାରିବା ଆଉ ଆମକୁ ରୋଗ ହେବ ନାହିଁ। ଆଉ ଏହାକୁ ବ୍ୟବହାର କରିବା ଦ୍ୱାରା ଆମର କି ଆମ ପରିବାରଙ୍କର କିଛି ବି କ୍ଷତି ହେବ ନାହିଁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ମାଛି ଆଉ ମଶାମାନଙ୍କୁ ଘରୁ ବାହାର କରିବା ପାଇଁ ମୁଁ ଆପଣମାନଙ୍କୁ ତିନୋଟି ରେମେଡ଼ି କହିବି। ପ୍ରଥମେ ଆପଣ ଲବଙ୍ଗ ନିଅନ୍ତୁ। ଲବଙ୍ଗ ତ ସମସ୍ତଙ୍କ କିଚେନରେ ଥାଏ। ଲବଙ୍ଗରୁ ଆମର ଯେଉଁ ସ୍ମେଲ୍ ଆସେ, ସେ ସ୍ମେଲ୍ ମଶା ମାଛିମାନେ ଘରେ ରହିପାରନ୍ତିନି। ଦେଖନ୍ତୁ, ମୁଁ ଏଠି 10ରୁ 15ଟି ଲବଙ୍ଗ ନେଇଛି। ଦେଖିବା ଚାଲ କେମିତି ତିଆରି କରିବା। ବର୍ତ୍ତମାନ ଗୋଟେ ହେମଦସ୍ତା ନେବା। ଲବଙ୍ଗକୁ ହେମଦସ୍ତାରେ ପକାଇ ଏବେ କୁଟିଦେବା। ଲବଙ୍ଗକୁ ଆମେ ଦରଦର ଖଣ୍ଡ ରଖିବା। ଯଦି ଆପଣମାନେ ଲବଙ୍ଗକୁ ପୁରା ଗୁଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଶିଳରେ ବାଟି ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଲବଙ୍ଗକୁ କୁଟି ଦେଇଛି। ତାକୁ ମୁଁ ଏବେ ଗୋଟେ ପ୍ଲେଟରେ ନେଇଛି। ବର୍ତ୍ତମାନ କିଛି କର୍ପୂର ନେବା। କର୍ପୂର ତ ସମସ୍ତଙ୍କ ଠାକୁର ଘରେ ରହିଥାଏ, ଠାକୁର ପୂଜା କରାଯାଏ। କର୍ପୂରର ଯେଉଁ ସ୍ମେଲ୍ ଥାଏ, ସେ ସ୍ମେଲରେ ଆମ ଘରୁ ମଶା, ମାଛି, ପୋକ ଜୋକ ପଳାଇ ଯାଆନ୍ତି। ଏବେ କର୍ପୂରକୁ ଆମେ ଗୁଣ୍ଡ କରିଦେବା। ଏବେ କର୍ପୂର ଆଉ ଲବଙ୍ଗକୁ ଆମେ ଗୋଟେ ପାତ୍ରରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ମିଶାଇ ଦେଇଛି। ବର୍ତ୍ତମାନ ଆମେ କିଛି ତୁଳା ନେବା। ତୁଳାରେ ଆମେ ଲବଙ୍ଗ ଆଉ କର୍ପୂରର ମିଶ୍ରଣକୁ ଏହିପରି ଭାବରେ ରଖିବା। ମିଶ୍ରଣକୁ ତୁଳାରେ ରଖିବା ପରେ ଏହିପରି ଭାବରେ ବନ୍ଦ କରିଦିଅନ୍ତୁ ଆଉ ହାତରେ ତାକୁ ବଳି ନିଅନ୍ତୁ। ତୁଳାକୁ ଏହିପରି ଭାବରେ ବଳିବା ଦ୍ୱାରା ଲବଙ୍ଗ ଆଉ କର୍ପୂରର ମିଶ୍ରଣଟି ଭଲ ଭାବରେ ମିଶି ଯାଇଥାଏ। ଏବେ ଆମେ ଗୋଟେ ଦୀପ ନେବା। ଦୀପରେ ଆମେ କିଛି ଲବଙ୍ଗ ଆଉ କର୍ପୂରର ମିଶ୍ରଣରୁ ନେବା। ବର୍ତ୍ତମାନ ଦୀପରେ ଆମେ କିଛି ତେଲ ନେବା। ସୋରିଷ ତେଲ ବା ନିମ ତେଲ ନେଇପାରିବେ। ଦୁଇଟା ଯାକ ତେଲ ଘରୁ ମଶା ଓ ମାଛିଙ୍କୁ ବାହାର କରିବା ପାଇଁ ବହୁତ ଉପଯୋଗୀ। ଦୀପରେ ତେଲ ନେଲା ପରେ ଭଲ ଭାବରେ ମିକ୍ସ କରିଦେବା, ଯାହାଦ୍ୱାରା କି ଲବଙ୍ଗ ଆଉ କର୍ପୂରର ମିଶ୍ରଣ ତେଲରେ ଭଲ ଭାବରେ ମିଶିଯିବ। ଆମେ ଯେଉଁ ତୁଳାକୁ ବଳିକି ରଖିଥିଲେ, ତାକୁ ଆମେ ତେଲରେ ଭଲ ଭାବରେ ବୁଡ଼ାଇକି ରଖିଦେବା। ଆମେ ଘରୁ ମଶା ମାଛି ବାହାର କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରୁ, ବହୁତ ପ୍ରକାର ଜିନିଷ ବ୍ୟବହାର କରୁ, କିନ୍ତୁ ମଶା ମାଛିମାନେ ଘରୁ ବାହାରକୁ ଯାଆନ୍ତି ନାହିଁ। ଆମର ଟଙ୍କା ବର୍ବାଦ ହୁଏ। ଆମେ ଯଦି ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେବା, ତାହେଲେ କିଛି ଘରୋଇ ଉପାୟରେ ଆମେ ମଶା ମାଛିମାନଙ୍କୁ ଘରୁ ବାହାର କରିପାରିବା, ଯାହାଦ୍ୱାରା କି ଆମର କିଛି କ୍ଷତି ହେବ ନାହିଁ। ଦୀପ ଆମର ଏବେ ରେଡି ହେଇଯାଇଛି। ଏବେ ଆମେ ଦୀପକୁ ଜଳାଇବା। ଏବେ ଆମେ ଦୀପକୁ ମଶା ହେଉଥିବା ସ୍ଥାନରେ ରଖିଦେବା। ସନ୍ଧ୍ୟା ସମୟରେ ଆମର ଅଧିକ ମଶା ହୋଇଥାଏ। ସନ୍ଧ୍ୟା ସମୟରେ ଘରକୁ ମଶାମାନେ ଅଧିକ ଆସନ୍ତି। ମଶା ଅଧିକ ହୋଇଥିବା ସ୍ଥାନରେ ଏହାକୁ ରଖିଦେବା। ଘରେ ଆମର ଯୋଉଠି ମିଠା ଜିନିଷ ଥାଏ ବା ଖାଇବା ଜିନିଷ ଥାଏ, ସେଇ ଜାଗାରେ ମାଛିମାନେ ବହୁତ ବସିଥାନ୍ତି। ଘରେ ଯେଉଁ ଜାଗାରେ ଅଧିକ ମଶା ମାଛି ହେଉଛନ୍ତି, ସେଇ ସ୍ଥାନରେ ଦୀପଟିକୁ ରଖିଦିଅନ୍ତୁ। ଏମିତିକି କିଚେନ୍ ହଉ, ବେଡରୁମ୍ ହଉ, ବାଥରୁମ୍ ହଉ। ଆମେ ଯେଉଁ କଏଲ୍ ୟୁଜ୍ କରୁଥିବା, ସେଥିରୁ ବାହାରୁଥିବା ଧୂଆଁ ପିଲାମାନଙ୍କ ପାଇଁ କ୍ଷତିକାରକ ଓ ବଡ଼ ଲୋକମାନଙ୍କ ପାଇଁ ବି ବହୁତ କ୍ଷତିକାରକ। ଆପଣମାନେ ଦେଖୁଛନ୍ତି, ଦୀପରୁ ଯେଉଁ କଳା କଳା ଧୂଆଁ ବାହାରୁଛି, ଆର ପ୍ରଭାବରେ ମଶା ମାଛିମାନେ ଘରୁ ପଳାଇଯିବେ। କିନ୍ତୁ ଘରେ ଆମେ ଯେଉଁ କଏଲ୍ ବ୍ୟବହାର କରୁଛେ ବା ମଶା ଧୂପ ବ୍ୟବହାର କରୁଛେ, ତାର ଧୂଆଁ ଆମ ସମସ୍ତଙ୍କ ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ଆପଣମାନେ କଏଲ୍ ବା ମଶା ଧୂପ ବ୍ୟବହାର ନ କରି ଏହିପରି ଭାବରେ ଦୀପ ବ୍ୟବହାର କରନ୍ତୁ। ତାର ଧୂଆଁ ଆପଣମାନଙ୍କ ପାଇଁ କ୍ଷତିକାରକ ନୁହେଁ। ତେଣୁ ଆପଣମାନେ ଏହି ଉପାୟଟି ଅବଲମ୍ବନ କରନ୍ତୁ, ଦେଖିବେ ବହୁତ ବେନିଫିଟ୍ ପାଇବେ। ଏବେ ଚାଲନ୍ତୁ ଦେଖିବା ସେକେଣ୍ଡ ରିମେଡି। ଆମେ ଏବେ ଗୋଟେ ବାଉଲ ନେବା ଏବଂ ସେଥିରେ କର୍ପୂର ଆଉ ଲବଙ୍ଗର ମିଶ୍ରଣକୁ ସେଥିରେ ଅଳ୍ପ ନେବା। ସେଥିରେ ବର୍ତ୍ତମାନ କିଛି ଲୁଣ ମିଶାଇବା। ସଫା କରିବା ପାଇଁ ଲୁଣ ବହୁତ ଭଲ କାମ କରେ, ସେଥିପାଇଁ ମୁଁ ଲୁଣ ନେଇଛି। ବର୍ତ୍ତମାନ ଆମେ ସେଥିରେ କିଛି ପାଣି ମିଶାଇବା। ଆପଣମାନେ ଦେଖୁଛନ୍ତି, ତିନୋଟି ଯାକ ଜିନିଷକୁ ମୁଁ ଗୋଟେ ପାତ୍ରରେ ନେଇଯାଇଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବେ ମିଶାଇଦେବା। ବର୍ତ୍ତମାନ ଆମେ ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା।
ଏବେ ଦେଖନ୍ତୁ, କର୍ପୂର ଆଉ ଲୁଣ ପାଣିରେ ଭଲ ଭାବରେ ମିଶି ଯାଇଛି ଏବଂ ତା କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ତାକୁ ଗୋଟେ ପାତ୍ରରେ ଛାଣି ନେବା। ଆକୁ ବର୍ତ୍ତମାନ ଆମେ ଦୁଇଟି ଉପାୟରେ ବ୍ୟବହାର କରିବା। ସେଥିପାଇଁ ଆମେ ଗୋଟେ ସ୍ପ୍ରେ ବୋତଲ ନେବା ଏବଂ ଏହି ପାଣିକୁ ସେଥିରେ ପୁରାଇବା। ବର୍ତ୍ତମାନ ବୋତଲଟିକୁ ବନ୍ଦ କରିଦେବା। ଏହି ମିଶ୍ରଣକୁ ଘରର କୋଣ ଜାଗାରେ, ଯେଉଁ ଜାଗାରେ ମଶାମାନେ ଲୁଚିକି ରହିଯାଆନ୍ତି, ସେଇ ଜାଗାରେ ଆମେ ଆକୁ ସ୍ପ୍ରେ କରିଦେବା। ଘରର କେଉଁ କୋଣରେ ମଶାମାନେ ଲୁଚିକି ରହିଥାନ୍ତି ଆମେ ଜାଣିଥାଉ। କବାଟ କୋଣରେ, ଟିଭି ପଛପଟେ, ଏମିତିକି କୋଣ କୋଣ ଜାଗାରେ ମଶାମାନେ ଲୁଚିକି ବସିଥାନ୍ତି। ସେଇ ଜାଗା ମାନଙ୍କରେ ଆମେ ଆକୁ ସ୍ପ୍ରେ କରିଦେବା। ଏବେ ଥାର୍ଡ ରିମେଡି ବିଷୟରେ ଜାଣିବା। ଆମେ ଯେଉଁ ଲିକ୍ୱିଡ଼ ବନେଇଥିଲେ, ସେଥିରେ ଆମେ ଅଳ୍ପ ପାଣି ମିଶାଇ ଘରେ ଆମେ ପୋଛା ଲଗାଇବା। ମିଶ୍ରଣରେ ଆମେ କର୍ପୂର, ଲବଙ୍ଗ ଆଉ ଲୁଣ ମିଶାଇଥିଲେ। ସେଇ ପାଣିରେ ଆମେ ଘରେ ପୋଛା ଲଗାଇବା ଦ୍ୱାରା ତାର ଯେଉଁ ସ୍ମେଲଟା ଆସେ, ସେ ସ୍ମେଲରେ ଘରୁ ଆମର ମାଛିମାନେ ବାହାରକୁ ପଳାଇ ଯାଆନ୍ତି। ଆପଣମାନେ ଏହିପରି ଭାବରେ ଘରୁ ମଶା ମାଛିମାନଙ୍କୁ ବାହାର କରନ୍ତୁ। ମୁଁ ଆପଣମାନଙ୍କୁ ତିନୋଟି ଉପାୟ କହିଲି। ଆପଣମାନଙ୍କୁ ଯେଉଁ ଉପାୟଟି ଭଲ ଲାଗିବ, ଆପଣମାନେ ସେଇ ଉପାୟକୁ କାମରେ ଲଗାଇବେ। ତିନୋଟି ଯାକ ରେମେଡି ବହୁତ ୟୁଜଫୁଲ୍। ଏହାଦ୍ୱାରା ଆପଣମାନଙ୍କର କୌଣସି ବି କ୍ଷତି ହେବ ନାହିଁ। ତେଣୁ ଆପଣମାନେ ଆକୁ ନିଶ୍ଚିନ୍ତ ଭାବରେ ୟୁଜ୍ କରିକି ଦେଖନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥିଲେ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you.